ଠାକୁରମୁଣ୍ଡା ବ୍ଲକସ୍ତରୀୟ ବିଜ୍ଞାନ ମେଳା 13 ତାରିଖରେ ଅନୁଷ୍ଠିତ ହୋଇଯାଇଛି। ସମୁଦାୟ 50ଟି ପ୍ରକଳ୍ପ ଭାଗ ନେଇଥିବା ବେଳେ ସେଥିରେ ଚାରୋଟି ଶ୍ରେଷ୍ଠ ପ୍ରକଳ୍ପ ଜିଲ୍ଲାସ୍ତରକୁ ମନୋନୀତ ହୋଇଛନ୍ତି। ସକାଳ 10ଟାରେ ଦିଗଧର ହାଇସ୍କୁଲ ପ୍ରଧାନ ଶିକ୍ଷକ ସହଦେବ ମହନ୍ତ ବିଜ୍ଞାନ ମେଳା ପତାକା ଉତ୍ତୋଳନ କରିବା ପରେ ଉଦ୍ଘାଟନୀ ସଭା ଆରମ୍ଭ ହୋଇଥିଲା। ବିଇଓ ରାମଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବେ ଶିକ୍ଷକ ପ୍ରଶିକ୍ଷକ ନରସିଂହ ମୁର୍ମୁ, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ଜୟନ୍ତ ପାତ୍ର, ସମ୍ମାନିତ ଅତିଥି ଭାବେ ଡାକ୍ତର ଚିତ୍ତରଞ୍ଜନ ନାୟକ, ବିଇଓ ଭାଗୀରଥୀ ମହାନ୍ତି ପ୍ରମୁଖ ଯୋଗଦେଇ ସବୁ ଉଦ୍ଭାବନ ବିଜ୍ଞାନର ଦାନ ବୋଲି ମତବ୍ୟକ୍ତ କରିଥିଲେ। ଅପରାହ୍ନରେ ବିଇଓ ସଭାପତିତ୍ୱରେ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ତହସିଲଦାର ସୁଶ୍ରୀ ସୁପ୍ରିୟା, ମୁଖ୍ୟ ବକ୍ତା ଭାବେ ଠାକୁରମୁଣ୍ଡା ପ୍ରେସ୍ କ୍ଲବ ସଭାପତି ଶରତ କୁମାର ତ୍ରିପାଠୀ, ପ୍ରଧାନ ଶିକ୍ଷକ ସୁଦର୍ଶନ ରାଉତ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଇଚ୍ଛାଶକ୍ତି ହିଁ ଉଦ୍ଭାବନର ଜନନୀ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଉଭୟ ସଭାରେ ଶିକ୍ଷକ ସାର୍ଦିକ ପଣ୍ଡା ମଞ୍ଚ ପରିଚାଳନା କରିଥିଲା ବେଳେ ମେଳାର ପରିଚାଳନା ସମ୍ପାଦକ ରଞ୍ଜନ କୁମାର ନାୟକ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରାଯାଇଥିଲା। ବିଜ୍ଞାନ ମେଳାରେ ଗଣିତ, ସ୍ୱାସ୍ଥ୍ୟ ଓ ପରିଚ୍ଛନ୍ନତା ଓ ପରିବେଶ ଅନୁକୂଳ ତଥା ଅଭିନବୀକରଣ ଆଦି ଚାରୋଟି ବିଷୟରେ ପ୍ରକଳ୍ପ ସ୍ଥାନ ପାଇଥିଲା। ବାସ୍ତବ ଜୀବନରେ ତ୍ରିକୋଣମିତିର ପ୍ରୟୋଗ ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ମିଷ୍ଟି ଦାସ, ଅତ୍ୟାଧୁନିକ ଫାଟକ କରୋନା ନିୟନ୍ତ୍ରଣରେ ଏକ ଅନନ୍ୟ ଉପାୟ ପ୍ରକଳ୍ପ ପାଇଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ସଞ୍ଜୀବନୀ ରଥ, ସ୍ୱୟଂଚାଳିତ ଆବର୍ଜନା କୁଣ୍ଡ ପ୍ରକଳ୍ପ ପାଇଁ ଚମ୍ପାଝର ଆଶ୍ରମ ସ୍କୁଲର ଲିଜା ଦାସ ଏବଂ ଡିଜେବଲ ହାଇସ୍କୁଲର ସ୍ମାର୍ଟ ଟ୍ୟାପ୍ ପ୍ରକଳ୍ପ ପାଇଁ ସସ୍ମିତା ମହନ୍ତଙ୍କୁ ପୁରସ୍କୃତ କରାଯାଇଥିଲା।
ତ ମୁଁ ଜଡ଼ିବିଲ ଉଚ୍ଚ ବିଦ୍ୟାଳୟରୁ ଆସିଛି। ମୋର ପ୍ରୋଜେକ୍ଟର ନାମ ହେଉଛି ସ୍ମାର୍ଟ ଟ୍ୟାପ୍। ଏଥିରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଛି।
ମୋ ନାଁ ଲିଜା ଦାସ। ମୁଁ ଚମ୍ପାଝର ଆଶ୍ରମ ବିଦ୍ୟାଳୟରୁ ଆସିଛି। ମୋର ପ୍ରୋଜେକ୍ଟର ନାମ ହେଉଛି ସ୍ୱୟଂଚାଳିତ ଆବର୍ଜନା କୁଣ୍ଡ। ମୁଁ ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଛି। ଧନ୍ୟବାଦ।
Good evening, sir. My name is Mishti Das. On the behalf of OAV Digdha, my project name is Application of Trigonometry in Real Life. So, I secure first position in block level. Thank you, sir.
ଆପଣଙ୍କର ପରିଚୟ?
ମୁଁ ସଞ୍ଜୀବନୀ ରଥ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଠାକୁରମୁଣ୍ଡାର ନବମ ଶ୍ରେଣୀର ଛାତ୍ରୀ। ମୋର ଆଜିର ପ୍ରୋଜେକ୍ଟର ନାମ ହେଉଛି ଅତ୍ୟାଧୁନିକ ଫାଟକ କରୋନା ନିୟନ୍ତ୍ରଣର ଏକ ଅନନ୍ୟ ଉପାୟ। ଏହି ପ୍ରକଳ୍ପରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଛି। ଧନ୍ୟବାଦ।
ପରିଚୟ?
ମୁଁ ଭାଗ୍ୟରଥୀ ମହାନ୍ତି, ଏବିଓ ଠାକୁରମୁଣ୍ଡା।
ଆଉ ସାର୍, ଆଜି ଏ ଯେଉଁ ଆମର ବ୍ଲକ ଲେବୁଲ ବିଜ୍ଞାନ ମେଳା ହେଉଥିଲା, ଆଉ ସାର୍, କେମିତି ଶାନ୍ତି ଶୃଙ୍ଖଳାରେ ହେଲା ସେ ବିଷୟରେ ଟିକେ କହିବେ?
ଯାହା ହଉ, ଏ ବର୍ଷ ଆମର ବ୍ଲକ ଲେଭେଲ ବିଜ୍ଞାନ ମେଳାଟି ବହୁତ ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ହାରାହାରି 87ଟି ପ୍ରୋଜେକ୍ଟ ପ୍ରଦର୍ଶିତ ହୋଇଥିଲା। ଏଥିରେ ଆମର ବିଭିନ୍ନ ବ୍ଲକର ବିଭିନ୍ନ ଅଂଶରୁ ପିଲାମାନେ ଆସିଥିଲେ ଏବଂ ସେମାନଙ୍କର ବହୁତ ଗୁଡ଼ିଏ ସୁନ୍ଦର ପ୍ରୋଜେକ୍ଟ ପ୍ରଦର୍ଶିତ କଲେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କଲେ। ଏଥିରେ ଆମେ ଆଶା କରୁଛୁ, ଆଗାମୀ ବର୍ଷରେ ଆମେ ଆହୁରି ସୁଚାରୁ ରୂପେ ଏହାକୁ କରିବାକୁ ଚେଷ୍ଟା କରିବୁ। ଧନ୍ୟବାଦ।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ଶ୍ରୀ ରାମଚନ୍ଦ୍ର ନାୟକ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଠାକୁରମୁଣ୍ଡା ବ୍ଲକ।
ଆଉ ସାର୍, ଆଜି ଏଠି ଯେଉଁ ବିଜ୍ଞାନ ମେଳା ହେଉଥିଲା ସେ ବିଷୟରେ ଟିକେ କହିବେ?
ନିଶ୍ଚିତ କହିବି। ଏ ବିଜ୍ଞାନ ମେଳା ଆମର ପ୍ରତ୍ୟେକ ବର୍ଷ ବ୍ଲକ ଲେଭେଲ ସ୍ତରୀୟ ବିଜ୍ଞାନ ମେଳା ହୁଏ, ହେଇ ଆସୁଛି ମଧ୍ୟ। ଆଜି ମଧ୍ୟ ଆମର ବିଭିନ୍ନ ବିଦ୍ୟାଳୟରୁ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ହାଇସ୍କୁଲ ଲେଭେଲରୁ ବିଭିନ୍ନ ପ୍ରକାର କହିଲେ ପାଞ୍ଚଟି ଥିମ୍ ଉପରେ ଆମର ପ୍ରକଳ୍ପ ଆସିଥିଲା। ସେ ମଧ୍ୟରୁ ଆମର ଚାରୋଟି ପ୍ରକଳ୍ପ ଜିଲ୍ଲାକୁ ସିଲେକ୍ଟେଡ଼ ହୋଇଯାଇଛି। କାହିଁକିନା ଗୋଟେ ଥିମ୍ର ପ୍ରକଳ୍ପ ନଥିବା ଦୃଷ୍ଟିରୁ ଆମର 5 ଜଣ ପିଲା ଯିବା କଥା, କିନ୍ତୁ 4 ଜଣ ପିଲା ସିଲେକ୍ଟେଡ଼ ଅଲରେଡ଼ି ହୋଇସାରିଛନ୍ତି। ଏଇଟା 22 ତାରିଖ, ଆସନ୍ତା 22 ତାରିଖ ଆପଣଙ୍କର ବାରିପଦାରେ ଅନୁଷ୍ଠିତ ହେବ।
ଧନ୍ୟବାଦ ସାର୍।
ବିଇଓଙ୍କ ନେତୃତ୍ୱରେ ଶିକ୍ଷକମାନଙ୍କ ପୂର୍ଣ୍ଣ ସହଯୋଗ ଫଳରେ ବ୍ଲକସ୍ତରୀୟ ଦିନିକିଆ ବିଜ୍ଞାନ ମେଳା ଖୁବ୍ ସୁନ୍ଦର ଭାବେ ଆୟୋଜିତ ହୋଇଯାଇଛି। ଅପରାହ୍ନରେ ଛାତ୍ରଛାତ୍ରୀ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ, ଯାହା ସମସ୍ତେ ମନଭରି ଉପଭୋଗ କରିଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମ ଆୟୋଜନରେ ସିଆର୍ସିସି ପ୍ରକାଶ ମହାରଣା, ନୀଳମାଧବ ମହାନ୍ତି, ଯୁଧିଷ୍ଠିର ମହନ୍ତ, ସୌମ୍ୟରଞ୍ଜନ ସ୍ୱାଇଁ, କର୍ଣ୍ଣକୁମାର ରାଜ, ଚକ୍ରଧର ସାହୁ, ପ୍ରଦ୍ୟୁମ୍ନ ବାରିକ, ତପନ ପଣ୍ଡା, ବେଲାଳସେଲ ମହନ୍ତ, ରବୀନ୍ଦ୍ର ବାରିକ ପ୍ରମୁଖ ଗୁରୁଦାୟିତ୍ୱ ନିର୍ବାହ କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଖରେ ଏକ ନାଳ ତଳେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦେଖିବାକୁ ମିଳିଛି ଏକ ମୃତ ଶରୀର। ମୃତ ବ୍ୟକ୍ତି ଜଣକ ଟୁର୍କୁଲା ଗ୍ରାମର ରାମ ଭୋଇ ବୋଲି ଜଣାପଡ଼ିଛି।
ହତ୍ୟା ସନ୍ଦେହ କରୁଛନ୍ତି ପରିବାର ଲୋକେ ଓ ଗ୍ରାମବାସୀ। ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରି ଅଭିଯୁକ୍ତକୁ ଗିରଫ କଲା ପରେ ଉତ୍ତେଜିତ ଗ୍ରାମବାସୀ ଅପରାଧୀର ହୋଟେଲକୁ ପୋଡ଼ି ଦେଇଥିଲା ବେଳେ ଘଟଣାସ୍ଥଳକୁ ଅଗ୍ନିଶମ ବାହିନୀ ଆସି ନିଆଁକୁ ନିୟନ୍ତ୍ରଣ କରିଥିଲେ। ମୃତ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା ବେଳେ ଘଟଣାସ୍ଥଳରେ ପୋଲିସ ମୁତୟନ ରହିଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।